ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ୪ ଗୁରୁତର, ୩୦ ଆହତ। ରାଇରଙ୍ଗପୁରରୁ ଭାୟା ଠାକୁରମୁଣ୍ଡା ଦେଇ ଭୁବନେଶ୍ୱର ଯାଉଥିବା ମା ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ଘାଟିରେ ଓଲଟି ଘାଟି ତଳକୁ ଖସି ପଡ଼ିବାରୁ ୪ ଜଣ ଯାତ୍ରୀଙ୍କର ଅବସ୍ଥା ଗୁରୁତର ଥିବାବେଳେ ୩୦ ଜଣ ଆହତ ହୋଇଛନ୍ତି। ଦିନ ପ୍ରାୟ 10 ଘଣ୍ଟିକା 30 ମିନିଟ୍ ସମୟରେ ଘାଟି ଅତିକ୍ରମ କରୁଥିବା ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଓ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ 108 ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ଯୋଗେ ଘସିପୁରା ଓ ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଆହତ ଓ ଗୁରୁତର ଥିବା ଯାତ୍ରୀମାନଙ୍କୁ ଭର୍ତ୍ତି କରାଯାଇଛି।
ପରିଚୟ, କୋଉଠୁ ଆସିଥିଲେ?
ଘରଟା ଆଜ୍ଞା ସାନପଳସା, ଯଶପୁରରୁ 15 କିଲୋମିଟର ଭିତରକୁ।
ଆଚ୍ଛା, କୋଉଠି ଯାଉଥିଲେ?
ଯାଉଥିଲୁ ଭୁବନେଶ୍ୱର, ବରମୁଣ୍ଡା, ଖୋର୍ଦ୍ଧା। ଏଇ ଝିଅକୁ ନେଇକି ପାଠ ପଢ଼େଇ ସେଠି ହଷ୍ଟେଲକୁ ରଖିବା ପାଇଁ ନେଇକି ଯାଉଥିଲି।
ଆଜ୍ଞା, କେମିତି ହେଲା ଏଠି?
ମୋର ଜାଣିବା ଭିତରେ ଗିଆରଟା ଖର ଖାର କଲା, ଗିଅର ଫେଲ୍ ହେଇଗଲା ବୋଧେ, ଗିଅର ପଡ଼ିଲାନି ବୋଧେ, ନ୍ୟୁଟ୍ରାଲ୍ ହେଇଯାଇକି ଗାଡ଼ିଟା ସାଇଡ଼୍ ସ୍ପିଡ଼ ହେଇଯାଇଛି।
ପରିଚୟ?
ସଂଗ୍ରାମ ଦାସ।
ଆଚ୍ଛା, କୋଉଠୁ ଆସିଥିଲେ?
ରାଇରଙ୍ଗପୁର।
କେତେବେଳେ ଗାଡ଼ି କୋଉଥିପାଇଁ ଆକ୍ସିଡେଣ୍ଟ ହେଲା, କୋଉଠି ଯାଉଥିଲେ?
ନାଇଁ, ଗାଡ଼ି ଆସୁଥିଲା ଏଇ ଆମ ଠାକୁରମୁଣ୍ଡା ପାଖରେ, ତାର ଆର ଗାଡ଼ିଟା ବ୍ରେକ୍ ଡାଉନ୍ ହେଲା, ତ ଏଇ ଗାଡ଼ିଟା ଅଧଘଣ୍ଟା ଘଣ୍ଟେ ପରେ ଯାଇକି ଆସିଲା। ଆଉଥରେ ବସ୍ ଏକ୍ସଚେଞ୍ଜ କରିକି ଆସିଥିଲୁ ଏଠିକି।
ଆପଣ କୋଉଠି ଯାଉଥିଲେ?
ଚଣ୍ଡିଖୋଲ।
ମୋ ନାଁ ସୁଭଦ୍ରା ମହାନ୍ତ, ବାପାଙ୍କ ନାଁ ସ୍ୱର୍ଗତ ସୁଭାଷ ଚନ୍ଦ୍ର ମହାନ୍ତ। ମୁଁ ଯଶପୁରରୁ ଆସୁଥିଲି, ଯାଉଥିଲୁ ଭୁବନେଶ୍ୱର।
ଇମିଡ଼ିଏଟଲି ଯେମିତି ଖବର ପାଇଲୁ, ତୁରନ୍ତ ସେ ଖବର ପାଇବା ସାଙ୍ଗରେ ଆମେ ଖବର ପାଇଥିଲୁ ଯେ ବସ୍ଟି ଓଲଟି ପଡ଼ିଛି ଏବଂ ତା ଦେହରୁ ଧୂଆଁ ବାହାରୁଛି ଏବଂ ସେ ଗାଡ଼ିଟି ଷ୍ଟାର୍ଟିଂ ଅବସ୍ଥାରେ ଅଛି, ଯାହାଫଳରେ କି ନିଆଁ ଲାଗିବାର ସମ୍ଭାବନା ଅଛି।
ତେବେ ଘଟଣାସ୍ଥଳକୁ ମହୁଲଡିହା ଥାନା ଆଇଆଇସି ଓ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.